ବୈପାରିଗୁଡ଼ା ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥାନୀୟ ସାମ୍ବାଦିକ, ସରପଞ୍ଚ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ବ୍ଲକ ପରିସରରେ ଥିବା ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଥାନା ଆଇଆଇସି ରଘୁନାଥ ମାଝୀ, ବ୍ଲକ ଏଇ କରୁଣାକର ବେହେରା, ସରପଞ୍ଚ ଭାଗୀରଥୀ ମୁର୍ଜାଙ୍କ ସହ ବହୁ ଅଧିକାରୀ ଅଂଶଗ୍ରହଣ କରି ଲୋକଙ୍କୁ କିପରି ଅଧିକରୁ ଅଧିକ ସଚେତନତା କରାଯାଇପାରିବ ସେ ନେଇ ସମୀକ୍ଷା କରିଥିବାର ଜଣାପଡ଼ିଛି। ମୁଖ୍ୟତଃ ପ୍ରବାସୀମାନେ ଏବେ ବୈପାରିଗୁଡ଼ା ବ୍ଲକକୁ ଆସୁଥିବାରୁ ସେମାନଙ୍କ ବିଷୟରେ ପ୍ରଶାସନକୁ ଖବର ଦେବା, ଜନଗହଳି ସ୍ଥାନରେ ସଚେତନ କରାଇବା, ଯଦି ଲୋକେ ନିୟମ ନ ମାନିଲେ ପ୍ରଶାସନକୁ ଖବର ଦେବା, ହୋଟେଲମାନଙ୍କରେ ଲୋକଙ୍କୁ ବସାଇ ଖାଦ୍ୟ ନ ଦେବା, ସରକାରଙ୍କ ସମସ୍ତ କୋଭିଡ୍ ନିୟମ ପାଳନ କରିବା ପାଇଁ ସରପଞ୍ଚ ଓ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଗାଁ ଗହଳିକୁ ବାର୍ତ୍ତା ପଠାଇବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଡିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଥିଲେ। ସେହିପରି ଭାବେ ପ୍ରତିଦିନ ସକାଳେ ବୈପାରିଗୁଡ଼ା ସହର ସହ ପାଖ ଆଖ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀଙ୍କ ଏକ କମିଟି ବୁଲି କୋଭିଡ୍ ନିୟମ ପାଳନ କରିବା ପାଇଁ ବ୍ୟବସାୟୀମାନଙ୍କୁ କୁହାଯିବ। ଯଦି କେହି ଏହି ନିୟମ ପାଳନ ନ କରିବେ, ତେବେ ତାଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ ବୋଲି ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।